ନୁଆଁଖାଇ ଦିନେ ମାଖନ୍ ଶାଗ୍ ଆଉ ସାରୁ ଶାଗ୍‌ର ବତର୍ ଅସଲ୍ ଆଏ। ଇ ପାଗ୍ କେନ୍ତା ହେସି ଯେ ଆସୁନ୍ ଟିକେ ଶିଖ୍ମା। ପହେଲା ଖଲଖଲେଇ କରି ବନେ କରି ଧୁଇଦେମା, ଯେନ୍ତା ବାଇଲ୍ ଧୁଇଲ୍ ପଲେଇ ଯିବା। ତେହେରୁ ଜହ୍ନି, ମାଖନ୍, ଭେଣ୍ଡି, ସାରୁକେ ବନେ କରି ଧୁଇଦେମା। ତେହେରୁ ମାଖନ୍ ଶାଗ୍‌କେ ଆମେ ଛୋଟ୍ ଛୋଟ୍ କାଟିକରି କଢ଼େଇଥି ରଖିଦେମା। ସେନ୍ତା ଆମେ ସାରୁ ଶାଗ୍‌କେ ବି କାଟିଦେମା। ସେଟା ବଡ଼୍ ବଡ଼୍ ପତର୍ ହେଲେ ବି ଚଲସି, ଏନ୍ତା ବେଲେ ସେଟା ଜଲ୍ଦି ସିଝି ଯାଏସି। ସାରୁ ଢେଟି ଛାଲି ଛଡ଼େଇ କରି ଛୋଟ୍ ଛୋଟ୍ କରି କରି ଆମେ କଢ଼େଇଥି ରଖିଦେମା। ଠିକ୍ ସେନ୍ତା ମାଖନ୍ ଢେଟି ବି ଛାଲି ଛଡ଼େଇ କରି ସାନ୍ ସାନ୍ କାଟିକରି ଆମେ କଢ଼େଇଥି ରଖିଦେମା। ତେହେରୁ ଆମେ ଭେଣ୍ଡିକେ ସାନ୍ ସାନ୍ କରି କାଟିଦେମା ଆଉ କଢ଼େଇଥି ରଖିଦେମା। ଫେର୍ ଆମେ ଜହ୍ନି ଆନିକି କାଟିଦେମା, ଆର୍ ତାହାକେ ଆମେ ଚାଖ୍ମା। ଯଦି ପିତା ଏ ବେଲେ ଦୁସରା ଜହ୍ନି ଆନିକି ଛୋଟ୍ ଛୋଟ୍ କରି କାଟିଦେମା। ତେହେରୁ ତାର୍ ଛାଲି ଛଡ଼େଇ ଦେଇକରି ଆମେ କଢ଼େଇଥି ରଖିଦେମା। ତାରୁ ସାରୁକେ ଆମେ ଛାଚିଦେମା ଆଉ ସାନ୍ ସାନ୍ ଛୋଟ୍ ଛୋଟ୍ କରି କରି କାଟିଦେମା ଆଉ କଢ଼େଇଥି ରଖିଦେମା। ତେହେରୁ ଆମେ ମାଖନ୍‌ର ଛାଲି ଛଡ଼େଇ କରି ତାହାକେ ବି ସାନ୍ ସାନ୍ କରିଦେମା ଆଉ କଢ଼େଇଥି ରଖିଦେମା। ତାରୁ ସ୍ୱାଦ୍ ଜାନିକରି ଆମୁଲ ତୁଲେ ଦୁଇ କୁଲ ସେଥି ପକେଇଦେମା ଆଉ ସେଟା ନେଇକରି ପ୍ରେସର କୁକରରେ ଭରିଦେମା। ତେହେରୁ ଜାନ୍ ନଜାନ୍ ପାଏନ୍ ଟିକେ ଦେମା ସେଥି, ପାଏନ୍ ସେଥି ହେନ୍ତେ ବି ବାହାରବା। ଇଟା କରଡି ଏ, ଦେଖୁଛନ୍ ତ? ଇ ଶାଗେ କରଡି ବି ଲଗାସନ୍ ଆର୍ ହେଣ୍ଡୁଆ ବି ଲଗାସନ୍। ଯଦି କରଡି ଲଗାମା ବେଲେ ଆଘରୁ ଲଗାମା ସିଝବା ବୋଲିକରି, ଆର୍ ଯଦି ଆମେ ହେଣ୍ଡୁଆ ଲଗାମା ପଛେ ଲଗାଲେ ବି ଚଲବା। ତେହେରୁ ଆମେ ଯୁଡ଼େ ସିଟି ମାରବା ତକ୍ ଢାକମା। ତେହେରୁ ଆମେ ଲେସୁନ୍ ଦୁଇ କଲି ଠେସିଦେମା, ଆଉ ଯେନ୍ କଢ଼େଇଥି ତେଲ୍ ଗରମ ହେଇଥିବା ସେଥି ପକେଇଦେମା। ଲେସୁନ୍ ଲାଲ୍ ହେଇଗଲା ତ ସୁର୍ଷୋ ଟିକେ ଦେଇଦେମା। ତାରପରେ କୁଟିଦେମା ଶୁଖା ମିର୍ଚା ଦୁଇ ଚାରିଟା। ତେହେରୁ ହେଣ୍ଡୁଆ ଆମେ ପକେଇଦେମା ଏଥି, ଯେହେତୁ ଆମେ ହେଣ୍ଡୁଆ ବି କରବା ଅଛି, କରଡିଥି ନାଇଁ। ଆଉ ହେଣ୍ଡୁଆ ଆମେ ଏଥି ଘାଣ୍ଟମା, ହେଣ୍ଡୁଆ ଯେନ୍ତା ଭାଜିକରି ଲାଲ୍ ହେଇଯିବା, ତାରପରେ ଆମେ ଯେନ୍ ସିଝେଇଥିମା ଶାଗ୍ ସେଥି ପକେଇଦେମା। ପକେଇ ସାରିଲା ପରେ ଫେର୍ ଘାଣ୍ଟିଦେମା, ସବୁଆଡ଼େ ଯେନ୍ତା ହେବା। ତାରୁ ଆମର୍ ସ୍ୱାଦ୍ ଜାନି ନୁନ୍ ଟିକେ ଲଗେଇଦେମା। ତଲ୍ ଉପର୍ କରି ଘାଣ୍ଟିଦେମା, ଯେନ୍ତା ସବୁଆଡ଼େ ନୁନ୍ ଲାଗିପାରବା। ଇହାଦେ ଆମର୍ ଶାଗ୍ ହେଇଗଲାନ, ତାହାକେ ତଲକେ ଉତରେଇଦେମା ଆର୍ ଦୁଇ ଭାଗ କରିଦେମା। ଭାଗେ ସାଧାର୍ ଲାଗି ଆର୍ ଭାଗେ ଆଇଁଷାର୍ ଲାଗି। ଦୁଇଥିର୍ ମଜା ନେମା ବେଲେ କେନ ଯେ ହେବା? ଚାଲୁନ୍, ଶୁଖା ଝୁରି ଟିକେ ଫୁଡ଼ଫୁଡ଼େଇ କରି ଇହାଦେ ଆଇଁଷାର୍ ପାଗ୍ ବନାମା। ତେହେରୁ ଆମେ ଶୁଖା ଝୁରିକେ ପାଏନ୍ ଥି ଧୁଇଦେମା, କେନ୍ତା ବେଲେ ବାଇଲ୍ ଧୁଇଲ୍ ଥିସି ତ। ତେହେରୁ ଆମେ ଶୁଖା ଝୁରିକେ ତାୱାଥି ଫୁଡ଼ଫୁଡ଼େଇ ଦେମା ଆର୍ ସ୍ୱାଦ୍ ଅନୁସାରେ ନୁନ୍ ଟିକେ ଲଗେଇଦେମା। ତେହେରୁ ଯେନ୍ତା ଖରଖରେଇ ଯିବା ଝୁରି ଆର୍ କୁହୁଲା ଉଠବା, ବାସ୍ନା ହେଲେ ଜାନବ ଯେ ଝୁରିର୍ ବତର୍ ହେଲାନ। ତାରୁ ଯେନ୍ ଭାଗର୍ ଶାଗେ ଆମେ ଆଇଁଷା ମିଶାମା ବୋଲଛୁଁ, ସେ ଭାଗେ ଝୁରିକେ ପକେଇଦେମା। ତାରୁ ଝୁରି ଆର୍ ଶାଗ୍‌କେ ଏନ୍ତା ମିଶେଇଦେମା, ଯେନ୍ତା ଗୁଟେ ମହକନ୍ ଛୁଟି ଆସୁଥିବା। ଆହା ହା ହା। ଇହାଦେ ଆମେ ବିନା ଆଇଁଷା ବାଲା ଶାଗ୍‌କେ ଟେଷ୍ଟ କରୁଁ। ଆହା ହା, ଆହା। ଆପଣମାନେ ବନେଇକି ଦେଖୁନ୍, ଖାଇଲେ କେନ୍ତା ଲାଗ୍ବା। ତ ଆମେ ସାଧାଟା ଖାଲା, ଇହାଦେ ଝୁରି ଶାଗର ମଜା ନେମା। ଆହା, ଓହୋ ହୋ। ଆପଣମାନେ ବନଉନ୍ ଆର୍ ଦେଶୀ ଆଇଟମ୍ କେନ୍ତା ଯେ ଘରେ ଖାଉନ୍, ଦେଖବେ ଆପଣ ରେଷ୍ଟୁରାଣ୍ଟ ଯିବା ଭୁଲି ଯିବେ। ଆଜ୍ଞାମାନେ, ଯଦି ସୁବିଧା ଅଛେ ବେଲେ ଇ ଆଇଟମ୍‌କେ କାଠର୍ ଚୁଲ୍‌ଥି ବନାବାକେ ଚେଷ୍ଟା କରବେ, ଇ ତାର୍ ସ୍ୱାଦ୍ ଆଉ ଦୁଇ ଗୁଣ ବଢ଼ିଯିବା।